ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭ ଭାବରେ ଗ୍ରହଣ କରିବା ସହ କରୋନା ଯୋଦ୍ଧା ଘୋଷଣା କରିଛନ୍ତି। ହେଲେ କିଛି ସରକାରୀ ବାବୁ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ ମାରିବା ଅତି ଲଜ୍ଜାଦାୟକ। ନୟାଗଡ଼ ଜିଲ୍ଲାରେ ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ଖବର ସଂଗ୍ରହ ବେଳେ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ନୟାଗଡ଼ ଅବକାରୀ ବିଭାଗର ଏସ୍ଆଇ ଧନଞ୍ଜୟ ପାତ୍ର। ମିଳିଥିବା ସୂଚନା ଅନୁଯାୟୀ, କାଲି ନୟାଗଡ଼ ଜିଲ୍ଲା ଆଡ଼କଟାରୁ ବିପୁଳ ପରିମାଣରେ ନକଲି ମଦ ଜବତ କରିଥିଲା ନୟାଗଡ଼ ଅବକାରୀ ସ୍କ୍ୱାଡ। ଏହି ଖବର ସଂଗ୍ରହ କରିବାକୁ ଦୁଇ ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ମିଶ୍ର ଯାଇଥିଲେ। ସେଠାରେ ସାମ୍ବାଦିକର ପରିଚୟ ଦେଇ ଫଟୋ ଉତ୍ତୋଳନ କରୁଥିବା ସମୟରେ ସମ୍ପୃକ୍ତ ଏସ୍ଆଇ ଧନଞ୍ଜୟ ପାତ୍ର ସାମ୍ବାଦିକ ଦ୍ୱୟଙ୍କୁ ଆକ୍ରମଣ କରିଥିଲେ। ତେବେ ଏହାର ପ୍ରତିବାଦରେ ଅବକାରୀ ସ୍କ୍ୱାଡର କାର୍ଯ୍ୟାଳୟ ଆଗରେ ସାମ୍ବାଦିକମାନେ ଧାରଣା ଦେବା ସହ ସଂଘ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛି। ଅନ୍ୟପଟେ ଆକ୍ରମଣକାରୀ ଏସ୍ଆଇଙ୍କୁ ତୁରନ୍ତ ଗିରଫ ଦାବି ନେଇ ନୟାଗଡ଼ ସଂଘ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ ସମ୍ପୃକ୍ତ ଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ରାତି ତମାମ ସାମ୍ବାଦିକମାନେ ଥାନା ଆଗରେ ଧାରଣା ଦେଇଛନ୍ତି। ହେଲେ ଥାନାର ପଛ ବାଟରେ ଅଭିଯୁକ୍ତକୁ ଖସାଇ ଦିଆଯାଇଛି। ଘଟଣା ଘଟିବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ଘଟଣାସ୍ଥଳକୁ ନ ଆସିବା ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଆଜି ସମସ୍ୟାର ସମାଧାନ କରିବା ପାଇଁ ଦେଇଥିବା ମନ୍ତବ୍ୟ ଅତି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଥିଲା।
କିନ୍ତୁ ତା ପ୍ରତିବଦଳରେ ଏଭଳି ମାଡ଼ ଆପଣ
ଆମର ଗୋଟିଏ ଦାବି ରହୁଛି, ସେ ଏଏସ୍ଆଇ କି ଆମେ ଗିରଫ କରିବା ଦରକାର। ଆମର ସେଇ ଗୋଟିଏ ଦାବି ରହୁଛି। ଆଉ ଗୋଟେ ଦୁଃଖର କଥା କହିବାକୁ ପଡ଼ୁଛି ଯେ ଉପଜିଲ୍ଲାପାଳ ଆସିଲେ, ଉପଜିଲ୍ଲାପାଳଙ୍କୁ ଆମର ଦାବି ରହିଲା ଆମେ ତାକୁ ଗିରଫ କରାଯାଉ। ଉପଜିଲ୍ଲାପାଳ ଗୋଟେ ଆପତ୍ତିଜନକ ମନ୍ତବ୍ୟ ଦେଲେ ଯେ ଆପଣମାନେ ଯଦି କ'ଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଭିଯୋଗ କରି ଆମେ ତାକୁ ଆରେଷ୍ଟ କରିବୁ। ତା ମାନେ ଧନଞ୍ଜୟ ପାତ୍ର ଯାହା, ମୁଖ୍ୟ ନବୀନ ପଟ୍ଟନାୟକ ସେଇଆ। ତାଙ୍କରି ମନ୍ତବ୍ୟରେ ଆମେ ଜଣାପଡ଼ିଲା ଯେ ଧନଞ୍ଜୟ ପାତ୍ର ଯାହା, ସେ ଧନଞ୍ଜୟ ପାତ୍ରକୁ ନବୀନ ପଟ୍ଟନାୟକ ସହିତ ତୁଳନା କରିଛନ୍ତି।
ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ସେଥିରେ ଅବଗତ ଅଛନ୍ତି। ତଥାପି ମୁଁ କହିଦେବାକୁ ଚାହେଁ, ଗତକାଲି ମୁଁ ନିଜେ ଏବଂ ଧରିତ୍ରୀର ଯିଏ ସାମ୍ବାଦିକ ରହିଛନ୍ତି, ଆମେ ଦୁଇ ଜଣ ଅବକାରୀ କାର୍ଯ୍ୟାଳୟକୁ ଯାଇଥିଲୁ। ସେଠାରେ ଯେଉଁ ଆଡ଼କଟା ମଦ ଦୋକାନରେ ଡୁପ୍ଲିକେଟ୍ ମଦ ଜବତ କରାଯାଇଥିଲା, ତାକୁ ନେଇକି ଆମେ ଖବର ସଂଗ୍ରହ କରିବାକୁ ଯାଇଥିଲୁ ଏବଂ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଅବକାରୀ ବିଭାଗର, ତାଙ୍କଠାରୁ ମଧ୍ୟ ମତାମତ ନେଇକି ବା ଅନୁମତି ନେଇକି ଆମେ ଯାଇଥିଲୁ। ଫ୍ଲାଇଂ ସ୍କ୍ୱାଡ଼ ଯେଉଁ ଅଫିସ୍ ଅଛି, ସେଠିକି ଯାଇଥିଲୁ। ତ ଆମେ ଯେତେବେଳେ ଫଟୋ ଉତ୍ତୋଳନ କରୁଥିଲୁ, ସେହି ସମୟରେ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି ଧନଞ୍ଜୟ ପାତ୍ର, ହଠାତ୍ ଉତ୍କ୍ଷିପ୍ତ ହୋଇକି ଆସିଥିଲେ। ତମେ କିଏ ଫଟୋ ଉଠାଇବା ପାଇଁ କହିକି ଆମ ମୋବାଇଲ ଫୋପାଡ଼ିଥିଲେ ଏବଂ ଆମକୁ ଧକ୍କା ମାରିକି ବାହାରକୁ ବାହାର କରିଥିଲେ। ଆମେ ସେ ସମୟରେ ପରିଚୟ ଦେଇଥିଲୁ, ଆମେ ସାମ୍ବାଦିକ ଏବଂ ଆପଣଙ୍କର ସୁପରିଟେଣ୍ଡେଣ୍ଟକୁ ପରମିସନ୍ ନେଇକି ଆସିଛୁ। ଏସବୁ କହିଲା ପରେ ମଧ୍ୟ ସେ ଆମକୁ ଧମକ ଦେଇଥିଲେ, ସୁପରିଟେଣ୍ଡେଣ୍ଟ କିଏ ମୁଁ ଚିହ୍ନି ନାହିଁ, ଏଇଟା ହେଉଛି ମୋ ଅଫିସ୍, ତମେ ବାହାରକୁ ବାହାର। ଏଭଳି ଧକ୍କା ଦେଇକି ଆମକୁ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ଭାଇମାନେ ଯେତେବେଳେ ଯାଇକି ସେଠି ଏକଜୁଟ ହୋଇଥିଲେ, ସେହି ସମୟରେ ମଧ୍ୟ ସେ ବାହାରକୁ ଆସିକି ବାରମ୍ବାର ଅନ୍ୟ ସାମ୍ବାଦିକ ଭାଇମାନଙ୍କୁ ଧମକ ଦେଇଥିଲେ, ତମକୁ ତତେ ଦେଖିଦେବି, ତତେ ମାରିଦେବି, ଏଇଭଳି ଔଦ୍ଧତ୍ୟ ସେ ଦେଖାଇଥିଲେ ସେଠି। ତାପରେ ପୋଲିସ ଯାଇଥିଲା, ତାକୁ ଧରିକି ଆସିଥିଲା ସନ୍ଧ୍ୟାବେଳେ ଏବଂ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲା। ପୁଣି ଆମେ ଯେତେବେଳେ ରାତିରେ ଆସିକି ଏଠି ଧାରଣାରେ ବସିଲୁ, ତ ସେଇ ଯେଉଁ ଅବକାରୀ ସବ୍ ଇନ୍ସପେକ୍ଟର, ତାକୁ ପୁଣି ଥରେ ଅଣାଗଲା ଏଠାକୁ ଏବଂ ରାତି ଅଧରେ ତାକୁ ପଛ ଦ୍ୱାର ଦେଇକି ଛାଡ଼ି ଦିଆଗଲା। ଏବଂ ପୋଲିସ ତାକୁ ଜାଣିକି ଏଠାକୁ ଆଣିଥିଲା ଗୋଟେ ଚକ୍ରାନ୍ତ କରିବା ପାଇଁ ସାମ୍ବାଦିକଙ୍କ ବିରୁଦ୍ଧରେ, ଯେ ସାମ୍ବାଦିକଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ। ଏବଂ ସେ ଏତଲା ଦେଇଥିଲା, ପଛ ଦ୍ୱାର ଦେଇ ଚାଲି ଯାଇଥିଲା। ଏତଲାରେ ଆମ ବିରୁଦ୍ଧରେ ସେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛି, ଆମେ ତାଙ୍କୁ ଆକ୍ରମଣ କରିଛୁ ବୋଲି। ଯଦି ପୋଲିସର ସତ୍ସାହସ ଅଛି, ଯଦି ଅବକାରୀ ଯେଉଁ ସବ୍ ଇନ୍ସପେକ୍ଟର ତାଙ୍କୁ ଗିରଫ ନ କରିପାରୁଛନ୍ତି, ତାହେଲେ ଆମ ବିରୁଦ୍ଧରେ ଯେଉଁ ଏତଲା ଦିଆଯାଇଛି, ତାହେଲେ ଆମକୁ ଗିରଫ କରାଯାଉ। ଆମେ ଏଇ ଦାବି ରଖୁଛୁ। ନଚେତ୍ ସେ ଅବକାରୀ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ନଚେତ୍ ଆପଣ ଦେଖିଥିଲେ, ଗତକାଲି କେବଳ ଜିଲ୍ଲା ନୟାଗଡ଼ ସହରର ସାମ୍ବାଦିକମାନେ ଆନ୍ଦୋଳନ କରିଥିଲେ। ଆଜି ଜିଲ୍ଲାର ଶତାଧିକ ସାମ୍ବାଦିକ ଆସିକି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ରାଜ୍ୟ ସ୍ତରକୁ ବ୍ୟାପିବ ଏବଂ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ସହିତ କିଏ?
କାଲିଠାରୁ ଆମେ ଏଠାରେ ବସିଛୁ। ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆମ ପାଖକୁ ଆସିନାହାନ୍ତି। ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଏବେ ଉପଜିଲ୍ଲାପାଳ ଆସିଥିଲେ, କିନ୍ତୁ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଗଣମାଧ୍ୟମକୁ, ଗୋଟେ ହାସ୍ୟାସ୍ପଦ ପ୍ରତିକ୍ରିୟା। ସେ କହିଥିଲେ, ମୁଁ ଏ ବିଷୟରେ କିଛି ଜାଣିନି, ପରବର୍ତ୍ତୀ ସମୟରେ କହିବି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଠାକୁ ଆସିଥିଲେ କ'ଣ ପାଇଁ? ସାମ୍ବାଦିକମାନଙ୍କୁ ଯେଉଁ ଏଠି ରାତିରେ ମଶା ଖାଉଥିଲେ, ମଶା ଚୋବାଉଥିଲେ, ଯେଉଁ ଖରାରେ ବସିଛନ୍ତି, ସେଇଟା ଦେଖିବା ପାଇଁ, ମଜା ଦେଖିବାକୁ ଆସିଥିଲେ ନା ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାକୁ ଅଧିକା ଆହୁରି ବଢ଼ାଇବା ପାଇଁ ଆପଣ ଏଠିକି ଆସିଥିଲେ?
ଜିଲ୍ଲାପାଳ, ଏସ୍ପି ଏଠାକୁ ଆସନ୍ତୁ, ସେ ଗିରଫ କରନ୍ତୁ ସେ ଯେଉଁ ସବ୍ ଇନ୍ସପେକ୍ଟରକୁ। ପରବର୍ତ୍ତୀ ସମୟରେ ଯାହା ସାମ୍ବାଦିକ ସଂଘ
ସାମ୍ବାଦିକ ପ୍ରଶ୍ନରେ ଉପଜିଲ୍ଲାପାଳ ଉତ୍ତର ଦେଇଥିଲେ ଯେ ଧନଞ୍ଜୟ ପାତ୍ର କୁ ଆମର ମୁଖ୍ୟମନ୍ତ୍ରୀ ସହ ତୁଳନା କରିଥିଲେ। କ'ଣ ଭାବୁଛନ୍ତି ଏ ମନ୍ତବ୍ୟ, ଆପଣ କ'ଣ ଭାବୁଛନ୍ତି?
ଗୋଟେ ଓଏସ୍ ଅଧିକାରୀଙ୍କର ଏଭଳି ମନ୍ତବ୍ୟ ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦକ କଥା। ସାଧାରଣ ଲୋକଟେ ଏଫଆଇଆର୍ ଦେଇଦେଲେ ତାକୁ ଅନ୍ୟ ଯାହା ବିରୁଦ୍ଧରେ ଦିଆଯାଉଛି ତାକୁ ଆଣି ଗିରଫ କରି ଦିଆଯାଉଛି। ଅଥଚ ସେ ଏଇଠି ଜଣେ ସାମ୍ବାଦିକ, ଯିଏ ଚତୁର୍ଥ ସ୍ତମ୍ଭ, ଯିଏ ସମାଜ ପାଇଁ କାମ କରୁଛି, ସେ ଅଭିଯୋଗ କରିଛି। ତାର ଅଭିଯୋଗକୁ ସେ ଭାବୁଛନ୍ତି ଏଇଟା ଗୋଟେ ଛୋଟିଆ ଅଭିଯୋଗଟେ, ଆଉ ଉଦାହରଣ ଦେଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଏ ସେ ଏଫଆଇଆର୍ ଦେଇଦେଲେ ଆମେ କ'ଣ ତାଙ୍କୁ ଗିରଫ କରିଦେବୁ? ଏଭଳି ଗୋଟେ ଅପରିପକ୍ୱତା ଉତ୍ତର, ଏଇଟା ଆମକୁ ଆଶ୍ଚର୍ଯ୍ୟ କରିଛି।
ଗୋଟିଏ ପକ୍ଷରେ କୁହାଯାଉଛି ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯଦି ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭ ଉପରେ ଆକ୍ରମଣ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହେଲେ ଯଦି ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଛି ଏବଂ ଦୁଇ ଜଣ ସାମ୍ବାଦିକଙ୍କୁ କାଲି ସ୍ପଷ୍ଟ ଦିବାଲୋକରେ ଅଭଦ୍ରୋଚିତ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ନୟାଗଡ଼ ଜିଲ୍ଲାର print media, electronic media, digital media ସବୁ ବର୍ଗର ସାମ୍ବାଦିକମାନେ ନୟାଗଡ଼ ଟାଉନ ଥାନାରେ ଲେଖିକି ଦେଲେ, ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସ୍କ୍ୱାଡ୍ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଆକ୍ରମଣ କରିଥିଲେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଲା ପରେ କ'ଣ ରହିଲା ଅସୁବିଧା ତା ଭିତରେ? ଆମେ ସାମ୍ବାଦିକମାନେ ବର୍ତ୍ତମାନ କାଲି ରାତିରୁ ସନ୍ଧ୍ୟା 6ଟାରୁ ଆଜି ଦିନ 12ଟା 1 ହେବ, 23 ଘଣ୍ଟା କାଳ ଥାନା ଦୁଆରେ ପଡ଼ି ରହିଥିଲେ ମଧ୍ୟ ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ?
ତେବେ ରାଜ୍ୟ ସରକାର କେତେଦୂର ସାମ୍ବାଦିକମାନଙ୍କୁ ସୁରକ୍ଷା ଏବଂ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ଗିରଫ ଦାବିରେ ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକ ଆଜି ନୟାଗଡ଼ ଥାନା ଆଗରେ ଧାରଣାରେ ବସିଛନ୍ତି। ସାମ୍ବାଦିକଙ୍କ ସୁରକ୍ଷାରେ ପ୍ରଶ୍ନବାଚୀ ଲାଗିଥିବା ବେଳେ ଦେଖିବାକୁ ବାକି ରହିଲା କି ପଦକ୍ଷେପ ନେଉଛି ନୟାଗଡ଼ ଥାନା ପୋଲିସ। ନୟାଗଡ଼ରୁ ବିଜୟାନନ୍ଦ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।